ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଫେବୃଆରୀ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣି ନେବା। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଫେବୃଆରୀ ମାସ 13 ତାରିଖ ଠାରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଆପଣଙ୍କର ଷଷ୍ଠ ସ୍ଥାନରେ ମଙ୍ଗଳ ଶୁକ୍ରଙ୍କର ଯୋଗ ପ୍ରାୟତଃ ରହିବ। ମଙ୍ଗଳ 26 ତାରିଖ ଠାରୁ ସପ୍ତମ ସ୍ଥାନକୁ ଚଳନ କରିବେ ଏବଂ ଶୁକ୍ର 27 ତାରିଖ ଠାରୁ ସପ୍ତମ ସ୍ଥାନକୁ ଚଳନ କରିବେ। ବୁଧ ପ୍ରାୟତଃ ମାସ ସାରା ସପ୍ତମ ସ୍ଥାନରେ ରହିବେ। ଶନିଦେବ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ରହିବେ। ଏ ମାସରେ ଦର୍ଶକ ବନ୍ଧୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ରହିଛି। କିଛିଟା ଶୁଭ ଫଳ ବୃଦ୍ଧି ହେବାର ଯୋଗ ରହିଛି। ମଙ୍ଗଳ ପ୍ରାୟତଃ ଏ ମାସରେ ଶୁଭରେ ରହୁଥିବାରୁ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ରାହୁ ମଧ୍ୟ ଏ ମାସରେ ଶୁଭରେ ରହିବେ। ଅନ୍ୟଥା ଅନ୍ୟାନ୍ୟ ଗ୍ରହମାନେ ଏ ମାସରେ ଆପଣଙ୍କ ରାଶିକୁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ। ଯେହେତୁ ଏହି ସମୟରେ ଭାଗ୍ୟାଧିପତି ବୃହସ୍ପତି ଆପଣଙ୍କର ଅଶୁଭରେ ରହୁଛନ୍ତି, ରବିଙ୍କର ଚଳନ ସେତେ ଶୁଭରେ ରହୁନଥିବାରୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସେତେ ଶୁଭ ଯୋଗ ଆପଣଙ୍କ ରାଶିକୁ ଏହି ସମୟରେ ଭୋଗ ହେଉ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏବେ ଆପଣଙ୍କ ରାଶିରେ ଶନି ସପ୍ତାହ ଭୋଗ ହେଉଛି ଏବଂ ରବି ଶନିଙ୍କର ଯୋଗ ସପ୍ତମ ସ୍ଥାନରେ ରହିବ। ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ସ୍ୱାସ୍ଥ୍ୟକୁ ନେଇ ସମୟ ସମୟ ଆପଣ ଚିନ୍ତିତ ରହିବେ। ହାଡ଼ ଗୋଡ଼ ଦରଜ ହେବା, ତଳିପେଟରେ କିଛି ସମସ୍ୟା ଅନେକ ସମୟରେ ବଢ଼ିବାର ସମ୍ଭାବନା ରହୁଥିବାରୁ ଦେହ ପାର ଆପଣ ଯତ୍ନ ନେବେ ଏବଂ ମୁଣ୍ଡଜନିତ ସମସ୍ୟା ସମୟ ସମୟ ମଧ୍ୟ ଆପଣ ଭୋଗ କରିପାରନ୍ତି। ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସେତେ ଶୁଭ ସମୟ ପ୍ରାୟତଃ ଭୋଗ ହେଉନାହିଁ। ନୂତନ ଗର୍ଭ ଧାରଣ କରିବା ପାଇଁ ସେତେ ଅନୁକୂଳ ସମୟ ମଧ୍ୟ ଭୋଗ ହେଉନାହିଁ। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ ଏବଂ ପିତାଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ତାଙ୍କ ଦେହ ପାର ଆପଣ ଏହି ସମୟରେ ଯତ୍ନ ଅଧିକ ନେବା ଉଚିତ। ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ, କର୍ମମୟ ଜୀବନ କିପରି ରହିବ। ଆପଣଙ୍କର ଧନ ଭାବର ଗ୍ରହ ଯିଏକି ରବି ସପ୍ତମ ଅଷ୍ଟମରେ ରହିବେ ଏବଂ ଆୟ ଭାବର ଗ୍ରହ ଶୁକ୍ର ଷଷ୍ଠ ସପ୍ତମରେ ରହୁଥିବାରୁ ଯେତିକି ରୋଜଗାର କରିବେ ସେତିକି ଖର୍ଚ୍ଚ ବଢ଼ିବାର ଅନେକ ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ହୁଏତ ବ୍ୟବସାୟ ବାଣିଜ୍ୟରୁ କିଛି ଆର୍ଥିକ ଲାଭ ହେବାର ସମ୍ଭାବନା ଏ ମାସରେ ରହିବ ଏବଂ ନୂତନ ଚାକିରି କ୍ଷେତ୍ରରୁ ମଧ୍ୟ କିଛି ନୂତନ ସମ୍ଭାବନା ବୃଦ୍ଧି ହେବାର ଯୋଗ ରହିଛି। ସେସବୁ କ୍ଷେତ୍ରରୁ କିଛି ଆର୍ଥିକ ସ୍ଥିତି ଉନ୍ନତି ହେବାର ଯୋଗ ରହିଛି। ଏ ମାସରେ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବେ। କୌଣସି ବଡ଼ ଧରଣର ନିବେଶ ବ୍ୟବସାୟ ବାଣିଜ୍ୟରେ କରିବାର ଯୋଗ ରହିଛି ଏବଂ ଦୂରସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟରେ କିଛି ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ। ଯେହେତୁ ରବି, ଶନି, ବୁଧ ଏବଂ ମଙ୍ଗଳଙ୍କର ଯୋଗ ପ୍ରାୟତଃ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି, ତେଣୁ ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟ ଯଦି କରୁଛନ୍ତି ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବା ଆବଶ୍ୟକ। ଏହି ସମୟରେ ପ୍ରାୟତଃ କୌଣସି ଲଙ୍ଗ ଟର୍ମରେ ଆପଣ ନିବେଶ ଗୁଡ଼ିକ କରିବା ପାଇଁ ଅଧିକ ମନୋଯୋଗ ବା ମନୋନିବେଶ କରନ୍ତୁ। ଏହା ସହିତ ଏ ମାସରେ ଯେହେତୁ ଆପଣଙ୍କର ଆୟ ଭାବର ଗ୍ରହ ଶୁକ୍ର ଷଷ୍ଠ ସ୍ଥାନରେ ରହୁଛନ୍ତି, କୌଣସି ବଡ଼ ବଡ଼ ଧରଣର ଋଣ ଇତ୍ୟାଦି ଆପଣ ନିଅନ୍ତୁ ନାହିଁ। ଯଦି ଋଣ ନେଇଛନ୍ତି ତାକୁ ପରିଶୋଧ କରିବା ପାଇଁ ଏ ମାସରେ ଅଧିକ ଚେଷ୍ଟା କରନ୍ତୁ। ହୁଏତ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା ସେଥିରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଓଭରଅଲ୍ ଆର୍ଥିକ ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ଏ ମାସରେ ରହିବ। ଏ ମାସରେ ପ୍ରାୟତଃ କର୍ମମୟ ଜୀବନର ସ୍ଥିତି ଯଦି ଦେଖିବା, ଆପଣଙ୍କର ଦଶମ ଭାବର ଗ୍ରହ ମଙ୍ଗଳ ଷଷ୍ଠ ସ୍ଥାନରେ ଶୁଭରେ ରହୁଥିବାରୁ ନୂତନ ଚାକିରି କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। କାହା ସହିତ ବାଦ ବିବାଦ ଉପୁଜିବାର ସମ୍ଭାବନା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିଛି। କର୍ମସଂସ୍ଥାନ ଆପଣ ହଠାତ୍ ପରିବର୍ତ୍ତନ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ କୌଣସି ଭଲ କର୍ମ ଆପଣ ପାଇନାହାନ୍ତି। ଏ ମାସରେ ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଅଧିକ ପ୍ରାପ୍ତି ହେବ। ଏହା ସହିତ ଯେଉଁମାନେ ସ୍ୱାସ୍ଥ୍ୟ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ପୋଲିସ, ମିଲିଟାରୀ, ଏସବୁ କ୍ଷେତ୍ର ଓକିଲାତିର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ବା ଭଲ ସୁଯୋଗ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ତ ଆମେ ପୂର୍ବରୁ ଆଲୋଚନା କଲେ। ଦେଖି ଚାହିଁ ପ୍ରତ୍ୟେକ ନିବେଶ ଆପଣ ସେ ଦିଗରେ କରିବା ଆବଶ୍ୟକ। ଯେଉଁମାନେ ସେୟାର ମାର୍କେଟିଂରେ ଅର୍ଥ ଲଗାଣ କରୁଛନ୍ତି, ଲାଭ ସ୍ଥାନରେ ରାହୁଙ୍କର ଯୋଗ ରହିଛି, କିନ୍ତୁ ଧନ ଭାବର ଗ୍ରହ ରବି ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥ ନିବେଶ ସେଥିରେ କରିବାକୁ ପଡ଼ିବ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ଏ ମାସଟି ସେତେ ଶୁଭପ୍ରଦ ଆପଣଙ୍କ ପାଇଁ ରହିବ ନାହିଁ। ପ୍ରତ୍ୟେକ ଦିଗରେ କିଛି ସମସ୍ୟା ବଢ଼ିବାର ଯୋଗ ରହିଛି। ପାଠପଢ଼ାରେ ଆଗ୍ରହ କିଛି କମି ରହିବ। ଯଦି ପରୀକ୍ଷା ଇତ୍ୟାଦି ରହିଛି, ହାର କିଛି କମି ରହୁଥିବାରୁ ଆପଣଙ୍କୁ ସେ ଦିଗରେ ଦ୍ୱିଗୁଣ ପରିଶ୍ରମ କରିବାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଶୁଭ ମାଙ୍ଗଳିକ କାର୍ଯ୍ୟ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଦି ଦେଖିବା, ଆପଣଙ୍କ ରାଶିକୁ ନା ରବି ସୁଧି ଗୁରୁ ସୁଧି ରହିବ। ତେଣୁ ବିବାହ, ବ୍ରତୋପନୟନ ଏବଂ ଗୃହ ଇତ୍ୟାଦି କାର୍ଯ୍ୟ, ଯଦି ନୂତନ ଗୃହ ଇତ୍ୟାଦି ଆରମ୍ଭ କରୁଛନ୍ତି କିମ୍ବା ପ୍ରତିଷ୍ଠା ଇତ୍ୟାଦି କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଏ ସମୟଟି ଆପଣଙ୍କ ପାଇଁ ସେତେ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ହୁଏତ ମାସର ଶେଷ ସପ୍ତାହ ଠାରୁ କିଛି ଫାଇନାଲ ହେବାର ଯୋଗ ମଧ୍ୟ ରହିଛି। ଆପଣ ସେ ଦିଗରେ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ। କୌଣସି ରୋଗ ବ୍ୟାଧି ଶରୀରରେ ବଢ଼ିବାର ସମ୍ଭାବନା ରହିଛି ଏବଂ ମୁଣ୍ଡଜନିତ ପୀଡ଼ାରେ ସେ ପୀଡ଼ିତ ମଧ୍ୟ ହୋଇପାରନ୍ତି। ଏବଂ ରବି ଶନିଙ୍କର ଯୋଗ ଯେହେତୁ ସପ୍ତମ ସ୍ଥାନରେ ରହୁଛି, ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ଆପଣଙ୍କୁ ସ୍ଥାପନ କରିବାର ରହିଛି। ତାଙ୍କ ସହିତ ମତଭେଦ ଇତ୍ୟାଦି କରନ୍ତୁ ନାହିଁ, ନଚେତ୍ ଯେଉଁମାନଙ୍କର କିଛି ବ୍ରେକଅପ୍ ଇତ୍ୟାଦି ଯୋଗ ପୂର୍ବରୁ ଲାଗି ରହିଛି, ଏ ସମୟ ସେତେ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ପରିଶ୍ରମ ଆପଣଙ୍କର ସେ ଦିଗରେ ଅଧିକ ରହିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ଶୁକ୍ର ପ୍ରାୟତଃ ଏ ମାସରେ ସେତେ ଶୁଭରେ ରହୁନଥିବାରୁ ଆପଣଙ୍କୁ ଯତ୍ନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଜନସାଧାରଣଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାକୁ ପଡ଼ିବ। ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖି ଆଗକୁ ଆପଣଙ୍କୁ ବଢ଼ିବାର ରହିଛି ଏବଂ ଘର ପରିବାରରେ ବିଭିନ୍ନ ସମସ୍ୟା ରହିବ, କିଛି ଚିନ୍ତା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ମହିଳାମାନେ କାର୍ଯ୍ୟ ବ୍ୟସ୍ତତାରେ ଅନେକ ସମୟ ଗୁଡ଼ିକ ଅତିବାହିତ ଏ ମାସରେ କରିଦେଇ ପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଭାଗ୍ୟର ସ୍ଥିତି କିପରି ରହିବ। ଭାଗ୍ୟାଧିପତି ବୃହସ୍ପତି ପ୍ରାୟତଃ ଅଶୁଭରେ ରହୁଛନ୍ତି। ପ୍ରତ୍ୟେକ ଦିଗରେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି। ଯେଉଁ କାର୍ଯ୍ୟ ଯେଉଁ ସମୟରେ ହେବା କଥା, ସେ କାର୍ଯ୍ୟ ଏ ମାସରେ ସମ୍ପାଦିତ ସବୁ ସମୟରେ ନ ହୋଇପାରେ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ପରିଶ୍ରମ ସେ ଦିଗରେ ଅଧିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଶୁଭ ଫଳ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ଶନି ସପ୍ତାହ ଭୋଗ ହେଉଛି, ଆପଣ ପ୍ରତ୍ୟେକ ଶନିବାର ଦିନ ଶ୍ରୀ ଶନିଙ୍କ ମନ୍ଦିରରେ କିମ୍ବା ଶ୍ରୀ ହନୁମାନଙ୍କ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଚାଳିଶା ଟିକେ ପାଠ କରନ୍ତୁ। କଳା ରଙ୍ଗର କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ସୋରିଷ ତେଲରେ ତିଆରି କରି ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ସୁଖ ସୁବିଧା ଆପଣଙ୍କର ବୃଦ୍ଧି ପାଇବ। ମଙ୍ଗଳ ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ପ୍ରାୟତଃ ମାସର ଅନେକ ଦିନ ପର୍ଯ୍ୟନ୍ତ ରହିବେ। ଯଦି କୋର୍ଟ ଇତ୍ୟାଦି କେସ୍ ଲାଗି ରହିଥିଲା, ସେଥିରୁ କିଛି ବିଜୟ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଶ୍ରୀ ହନୁମାନଙ୍କର ଉପାସନା ଅଧିକରୁ ଅଧିକ କରନ୍ତୁ। ଯେହେତୁ ରବି ମଧ୍ୟ ଅଶୁଭରେ ରହୁଛନ୍ତି, ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ରବିବାର ଦିନ କିମ୍ବା ସଂକ୍ରାନ୍ତି ଦିନ ତମ୍ବା ଢାଳ, ଗହମ, ଗୁଡ଼, ଲାଲ ବସ୍ତ୍ର ଇତ୍ୟାଦି ଦକ୍ଷିଣା ଦେଇଦିଅନ୍ତୁ ଏବଂ ଏ ମାସରେ ଘରେ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ। ଦେଖିବେ ସମୟ ବିଶେଷ ଭାବରେ ଆପଣଙ୍କୁ ଅସୁବିଧାରେ ପକାଇବ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।